ମନ୍ତ୍ରିମଣ୍ଡଳ ତାଲିକା ଭିତରେ ଆମୂଳଚୂଳ ପରିବର୍ତ୍ତନ ଭିତରେ ନୂଆ ମନ୍ତ୍ରିମଣ୍ଡଳରେ 12 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା ଏବଂ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ମିଳିପାରେ। ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ 8 ଜଣଙ୍କୁ ଦାୟିତ୍ୱ ମିଳିପାରେ। ସେଭଳି 12 ଜଣଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ହରିହର ଚାନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହରିହର, ମନ୍ତ୍ରୀମାନଙ୍କର ନାଁ ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି। ତା ଭିତରେ କ୍ୟାବିନେଟ୍ରେ 12 ଜଣଙ୍କୁ ରଖାଯିବ ଏବଂ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ପାହ୍ୟା 8 ଜଣଙ୍କୁ ମିଳିପାରେ। ଏ ଚର୍ଚ୍ଚା ବା ଏ ସୂଚନା ବର୍ତ୍ତମାନ ଆସି ପହଞ୍ଚିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳର ତାଲିକା ଆସିଛି, ସେଥିରେ ଦେଖିବେ କ୍ୟାବିନେଟ ମିନିଷ୍ଟର ଯୋଉମାନେ ଅଛନ୍ତି, ସେଥିରେ ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଏଲିଭେଟ କରାଯାଇଛି ଏବଂ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ସ୍ଥାନିତ କରାଯାଇଛି। ଟୁକୁନି ସାହୁ ଏବଂ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇକି ସେ କ୍ୟାବିନେଟ ଷ୍ଟାଟସ ପାଉଛନ୍ତି। ଏବଂ ସେ ସମୀର ରଞ୍ଜନ ଦାସ, ଯିଏକି ଥିଲେ ପୂର୍ବରୁ State Minister, Minister of State Independent Charge, Samir Ranjan Das ଥିଲେ ପୂର୍ବରୁ, ସେ ରହିବେ। ଅଶ୍ୱିନୀ କୁମାର ପାତ୍ର, ତାଙ୍କୁ ମଧ୍ୟ ସେ ନୂଆ ଭାବେ ସାମିଲ ହେଇଛନ୍ତି, ତାଙ୍କୁ Minister of State Independent Charge ରଖାଯାଇଛି। Pritiranjan Ghadai, Minister of State Independent Charge ରଖାଯାଇଛି ଏବଂ Srikanta Sahu, Minister of State Independent Charge ରଖାଯାଇଛି। ତୁଷାରକାନ୍ତି ବେହେରାଙ୍କୁ ଡ୍ରପ୍ କରାଯାଇ ନାହିଁ, ତାଙ୍କ ନାଁ ଡ୍ରପ୍ ହବ ବୋଲିକି ତାଲିକାରେ ଥିଲା, କିନ୍ତୁ ଡ୍ରପ୍ କରାଯାଇ ନାହିଁ। ଏବଂ ରୋହିତ ପୂଜାରୀ ଏବଂ ଶ୍ରୀ ରୀତା ସାହୁ ଏବଂ ଶ୍ରୀ ବାସନ୍ତୀ ହେମ୍ବ୍ରମ, 8 ଜଣ ହଉଛନ୍ତି ଷ୍ଟେଟ ମିନିଷ୍ଟର ଏବଂ 12 ଜଣ ହଉଛନ୍ତି କ୍ୟାବିନେଟ ମିନିଷ୍ଟର। ସମ୍ପୂର୍ଣ୍ଣ ତାଲିକା ବର୍ତ୍ତମାନ।
ହରିହରି, ମନ୍ତ୍ରୀ ମାନଙ୍କ ତାଲିକା ଭିତରେ ପୁଣି ଜଗନ୍ନାଥ ସାରକା ରହିଛନ୍ତି, ଯିଏକି ପୂର୍ବଥର ମନ୍ତ୍ରୀ ରହିଥିଲେ। ତୁଷାରକାନ୍ତି ବେହେରା ମଧ୍ୟ କଣ୍ଟିନ୍ୟୁ କରିବେ ମନ୍ତ୍ରିମଣ୍ଡଳରେ। ସେଭଳି ଇଏ ଯୋଉ ଦୁଇଟି ନାଁ ରହିଥିଲା, ଏବେ ସାମ୍ନାକୁ ଆସିଛି, ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ପୁରା କ୍ଲିୟର ଫିଗର ଆସିସାରିଛି ମନ୍ତ୍ରିମଣ୍ଡଳରେ କେଉଁମାନେ ରହିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ମନ୍ତ୍ରିମଣ୍ଡଳର ତାଲିକା କ୍ଲିୟର ଆସିସାରିଛି ଏବଂ 21 ଜଣ ମନ୍ତ୍ରୀ ରହୁଛନ୍ତି। ପୂର୍ବରୁ ଆପଣଙ୍କୁ ନାଁ ଅଛି ଜଗନ୍ନାଥ ସାରକା ଏବଂ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେଭଳି ଭାବରେ ପ୍ରମିଳା ମଲ୍ଲିକ, ଉଷା ଦେବୀ, ଏମିତି ଭାବରେ 13 ଜଣଙ୍କର ନାଁ କ୍ୟାବିନେଟ ମିନିଷ୍ଟରରେ ଅଛି।
13 ଜଣଙ୍କର,
ଜଗନ୍ନାଥ ସାରକାଙ୍କୁ ମିଶେଇକି, ଏବଂ 8 ଜଣ ହଉଛନ୍ତି ଷ୍ଟେଟ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ଅର୍ଥାତ୍ 21 ଜଣ ସମୁଦାୟ ମନ୍ତ୍ରୀ।
ତାମାନେ ହରିହର, ଏଇଠି ଟିକେ କରେକ୍ସନ ହବ କି 13 ଜଣଙ୍କୁ ବର୍ତ୍ତମାନ କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିବାକୁ ଯାଉଛି ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଅର୍ଥାତ୍ 13, 8, 21 ଜଣ ମନ୍ତ୍ରୀ ଏଥର ମନ୍ତ୍ରିମଣ୍ଡଳରେ ରହିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ତାଲିକା ଆସିଛି, ସେଥିରେ ପୂର୍ବରୁ ଯୋଉ ତାଲିକା ଆସିଥିଲା କିଛି କନଫ୍ୟୁଜନ ଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି କନଫ୍ୟୁଜନ ନାହିଁ। 13 ଜଣ ହେବେ କ୍ୟାବିନେଟ ମନ୍ତ୍ରୀ, 8 ଜଣ ହେବେ ଷ୍ଟେଟ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମନ୍ତ୍ରୀ। ଜଗନ୍ନାଥ ସାରକାଙ୍କ ନାଁକୁ ନେଇକି କନଫ୍ୟୁଜନ ଥିଲା, କିନ୍ତୁ ସେ କନଫ୍ୟୁଜନ ମଧ୍ୟ ଦୂର ହେଇଛି ଏବଂ ସେ କନଫ୍ୟୁଜନ ବି ଦୂର ହେଇଛି। 13 ଜଣ ମନ୍ତ୍ରୀ ବର୍ତ୍ତମାନ କ୍ୟାବିନେଟ ମନ୍ତ୍ରୀ ହେବେ।